ଦାବି କରି ଏକ ଯୁବକ ବର୍ତ୍ତମାନ ଟୋଟାଲ ଓଡ଼ିଶାର ବ୍ଲକରେ ଯେତିକି ଅଛି ପଦଯାତ୍ରା ବର୍ତ୍ତମାନ ଆରମ୍ଭ କରିଛନ୍ତି। ସେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ତାଙ୍କର ଆଭିମୁଖ୍ୟ ଅଛି ଆଉ କ'ଣ ପାଇଁ ବର୍ତ୍ତମାନ ସେ ପଦଯାତ୍ରା କରୁଛନ୍ତି, କ'ଣ ଚାହୁଁଛନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ଟାଇମ୍ସ ଓଡ଼ିଆକୁ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବିରେ ଆପଣ ତିନି ଓଡ଼ିଶାର ସବୁ ବ୍ଲକ ପଦଯାତ୍ରା କରୁଛନ୍ତି, କ'ଣ ଆଭିମୁଖ୍ୟ ଆପଣଙ୍କର ଅଛି?
ସାର୍, ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବିରେ ଓଡ଼ିଶାର 314 ବ୍ଲକ ପଦଯାତ୍ରା ଚାଲିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ପ୍ରତି ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମୋର ଏ ସଂଘର୍ଷ ଜାରି ରହିଛି କି ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ। ମୁଖ୍ୟତଃ ମୁଁ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ମସିହାରୁ। ଯାଜପୁର ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଏବଂ କଟକ ଜିଲ୍ଲା ସମସ୍ତ ବ୍ଲକ ପଦଯାତ୍ରା ମୋର ପହଞ୍ଚି ସାରିଛି। ଏବେ ଖୋର୍ଦ୍ଧା ଜିଲ୍ଲା ଯାଇ ରହିଛି। ଖୋର୍ଦ୍ଧାରେ ବର୍ତ୍ତମାନ ସୁଦ୍ଧା ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା ବ୍ଲକ ପହଞ୍ଚି ସାରିଛି। ଏବେ ଖୋର୍ଦ୍ଧା ବ୍ଲକ ଅଭିମୁଖେ ମୋର ଯାତ୍ରା ଜାରି ରହିଛି, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ବ୍ଲକ।
କ'ଣ ପାଇଁ ଏଇ ଯାତ୍ରା ଆପଣଙ୍କର ଆରମ୍ଭ କରିଛନ୍ତି? କ'ଣ ପାଇଁ, ମାନେ କ'ଣ ପାଇଁ ଚିନ୍ତା କଲେ, ହଠାତ୍ କାହିଁକି ଆସିଲା?
ଦେଖନ୍ତୁ, ମୋର କ'ଣ ପାଇଁ କହିବାକୁ ଗଲେ ଏଇଟା ହେଉଛି 4.5 କୋଟି ଓଡ଼ିଆଙ୍କ ବିଷୟ। 4.5 କୋଟି ଓଡ଼ିଆଙ୍କ ବିଷୟକୁ ନେଇ ମୁଁ ଓଡ଼ିଶାର 314 ବ୍ଲକକୁ ପହଞ୍ଚି ପ୍ରତି ବ୍ଲକରେ ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବିପତ୍ର ଦେଉଛି କି ଯେଉଁ ମୁଖ୍ୟ ବିଷୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା।
କେଉଁମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି ଏଥିରେ?
ମୁଁ ଏଇଟା ବ୍ୟକ୍ତିଗତ ହିସାବରେ ମୋର ପଦଯାତ୍ରା ଜାରି ରହିଛି। ଯିଏ ଆପଣ ଯେମିତି ରାସ୍ତାରେ ଭେଟିଲେ ସହଯୋଗ କଲେ, ଯେଉଁଠି କେଉଁଠି କିଛି ସାମ୍ବାଦିକ ସାର୍ମାନେ ଭେଟନ୍ତି ସହଯୋଗ କରିଦିଅନ୍ତି, କିଛି ସ୍ୱେଚ୍ଛାସେବୀ ଭାଇମାନେ ଭେଟି କିଛି ସହଯୋଗ କରନ୍ତି, ବଟ୍ ପଦଯାତ୍ରା ମୋର ଏକଲା ଜାରି ରହିଛି।
ଯେଉଁ ଯେଉଁ ବ୍ଲକକୁ ଯାଉଛନ୍ତି, ସେ ବ୍ଲକରେ ଯେଉଁ ବିଡ଼ିଓ ତରଫରୁ ହଉ, ସେଠାକାର ଅଞ୍ଚଳବାସୀଙ୍କ ତରଫରୁ କେମିତି କ'ଣ ଆପଣଙ୍କୁ ଦେଖୁଛନ୍ତି, କେମିତି?
ନିଶ୍ଚିନ୍ତ ସାର୍, ସହଯୋଗ ନ ମିଳିଥିଲେ ମୁଁ ହୁଏତ 2 ମାସ ଚାଲିପାରିଥାନ୍ତି। ଆଜିକି ହେଇଗଲାଣି ଆରାଉଣ୍ଡ 515 ଦିନ, ମାନେ 18 ମାସ କଣ୍ଟିନ୍ୟୁ ଚାଲିଛି। ଯଦି ଲୋକମାନେ ସହଯୋଗ ନଥାନ୍ତା, ମୁଁ ଆଜି ପହଞ୍ଚିବା ଏଇଠି ବହୁତ କଷ୍ଟ ହେଇଥାନ୍ତା।
ଆପଣଙ୍କ ଷ୍ଟପେଜ କେଉଁଠି କେମିତି ରହୁଛନ୍ତି, ଖାଇବା ପିଇବା କେମିତି କ'ଣ କରୁଛନ୍ତି?
ଯେଉଁଠି ରାତି ହେଉଛି, ଲୋକମାନେ ଯେଉଁଠି ଯେମିତି ସହଯୋଗ କରୁଛନ୍ତି।
ଆପଣ ଯେଉଁ ଗତ ରାତିରେ କେଉଁଠି ଥିଲେ, କେମିତି କ'ଣ ଥିଲେ ଆପଣ?
ଗତ ରାତି କାଲି ବାଲିଅନ୍ତା ବ୍ଲକ ପାଖରେ ଥିଲି। କିଛି ଆମର ସ୍ୱେଚ୍ଛାସେବୀ ଭାଇ ଆଉ କିଛି ସେଠି ସମାଜର ସାମ୍ବାଦିକ ସାର୍ମାନେ, ଲୋକେଶ ଭାଇ ହେରିକା ଥିଲେ, ସେମାନେ ସବୁ ସହଯୋଗ କରିଦେଇଥିଲେ କାଲି।
କ'ଣ ମେସେଜ ଦେବେ ଏବେ ବର୍ତ୍ତମାନ ଓଡ଼ିଶାର 4.5 କୋଟି ଲୋକଙ୍କୁ? କ'ଣ ମେସେଜ ଦେବେ? ସରକାରକୁ କ'ଣ ମେସେଜ ରଖିବେ?
ସରକାରଙ୍କୁ ତ ଦେବିନି, ବଟ୍ 4.5 କୋଟି ଓଡ଼ିଆଙ୍କୁ ଦେବି। ସରକାର ତ ଅଲରେଡ଼ି ମେସେଜ ତାଙ୍କ ପାଖରେ ଅଛି, ଆମେ ଦେବା ଅଧିକା କ'ଣ ଦରକାର? ସେମାନେ ବୁଝିଯିବା ଦରକାର। ପ୍ରତ୍ୟେକ ବ୍ୟକ୍ତି 4.5 କୋଟି ଓଡ଼ିଆ ଯଦି ବର୍ଷକ 365 ଦିନ ଗୋଟିଏ ଦିନ ନିଜ ଦେଶ ପାଇଁ, ନିଜ ରାଜ୍ୟ କଥା ଚିନ୍ତା କରନ୍ତି, ନିଶ୍ଚିନ୍ତ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ।
Thank you.
ଧନ୍ୟବାଦ।